ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ରେଢ଼ାଖୋଲର ସ୍ଥାନୀୟ ଯୁବକମାନେ ରକ୍ତଦାନ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟଠାରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସହଯୋଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଇଟା ଗୋଟେ କିଛି ଲୋକଙ୍କର ମାନେ ପାଇଁ ସେଥିପାଇଁ ମାନେ ବ୍ଲଡ଼ ଡୋନେଟ୍ କରିଦେଲେ କି ବ୍ଲଡ଼ ଦେଲେ ସେ କିଛି ହେଲ୍ପ ରିଲେଟେଡ଼। ଆମେ ନିଜେ ବି ଦେଇଛୁ, ଲୋକଙ୍କୁ ସେଇଟା ଜଣାଇବା ପାଇଁ ସମସ୍ତେ ବ୍ଲଡ଼ ଦିଅନ୍ତୁ।
ଶରତ କୁମାର ପ୍ରଧାନ, ଜିଲ୍ଲା ପରିଷଦ। ଆପଣ ତ ନ୍ୟୁଜ୍ କହିଥିଲେ ବ୍ଲଡ଼ ବ୍ୟାଙ୍କଟା ବନ୍ଦ ହେଇଯାଇଛି। ଯେହେତୁ ବ୍ଲଡ଼ ବ୍ୟାଙ୍କଟା ବନ୍ଦ ହେଇଯାଇଛି, ଆମର ଯେହେତୁ ଯେତେ ବି ରୋଗୀ ଆସୁଛନ୍ତି, ବ୍ଲଡ଼ର ନିତାନ୍ତ ଆବଶ୍ୟକତା ଅଛି। ସେଥିପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି। ସେଥିଲାଗି ଆମେ ଆଖି ଆଗରେ ରଖି ଆଜି ଏଠାରେ ଗୋଟେ ବ୍ଲଡ଼ ସ୍ୱେଚ୍ଛାସେବୀ ଆମର ଅନୁଷ୍ଠାନ ଗୋଟେ ଅଛି ସହଯୋଗ, ସେଇ ଅନୁଷ୍ଠାନ ଆଉ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ମିଳିତ ହିସାବରେ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରୁଛୁ ଏଠି। ଯେଉଁ କ୍ୟାମ୍ପ ବି ସେଟା ଆମ ବ୍ଲଡ଼ଟା ଯେହେତୁ ସମ୍ବଲପୁରରେ ଷ୍ଟୋରେଜ୍ ହେବ, ଆମେ ଯେତେବେଳେ ଆମେ ଚାହିଁବା ସେ ଷ୍ଟୋରେଜକୁ ଆମ ପାଇଁ ରେଢ଼ାଖୋଲ ମେଡ଼ିକାଲ ପାଇଁ ସେଇଟା ଉଦ୍ଦିଷ୍ଟ ହେବ। ସେଇ ଆମେ ଆଶା ନେଇକି ଆଜି ରେଢ଼ାଖୋଲ ରୋଗୀମାନଙ୍କ ପାଇଁ ଏ ବ୍ଲଡ଼ କ୍ୟାମ୍ପ ଆମେ କଲୁ, ଯାହାକି ରେଢ଼ାଖୋଲ ଯେତେ ବି ରୋଗୀ ବ୍ଲଡ଼ ପାଇଁ ଆସିବେ, ନିଶ୍ଚିତ ଭାବେ ତାଙ୍କର କାମରେ ଆସିବ।
ମୁଁ କେବଳ ଗୋଟେ ଡୋନର ହିସାବରେ ମୁଁ ଏତିକି କହିବି, କିନ୍ତୁ ଆମ ଏଇଠି ବି ଗୋଟେ ବ୍ଲଡ଼ ବ୍ୟାଙ୍କ ରହିବା ଦରକାର। ଯେଉଁ ବନ୍ଦ ହେଇଛି, ସେଇଟା ଆମ ପାଇଁ ଗୋଟେ ଦୁଃଖର ବିଷୟ। ଆମ ହେଡ଼କ୍ୱାର୍ଟରରେ ଟିକେ ସ୍ଥଗିତ ରହିବ ଆଉ ଆମ ପାଇଁ ସେଇଟା ପ୍ରାୟୋରିଟି ଦିଆଯିବ, କିନ୍ତୁ ଏଇ ଆମ ରେଢ଼ାଖୋଲ ଉପଖଣ୍ଡରେ ଗୋଟେ ବି ବ୍ଲଡ଼ ବ୍ୟାଙ୍କ କଣ୍ଟିନ୍ୟୁ ହେବା ଦରକାର।
ମୋ ନାଁ ହେଉଛି ଆନନ୍ଦ କୁମାର ସାହୁ, ରେଢ଼ାଖୋଲ କଳିନ୍ଦର ଘର ମୋ।
ଆଗରୁ କେତେ ଥର ବ୍ଲଡ଼ ଦେଇଥିଲ ନା ଆଜି ପ୍ରଥମ?
ମୁଁ ଆଗରୁ 20-22 ଥର ବ୍ଲଡ଼ ଦାନ କଲିଣି।
ଏବେ ବ୍ଲଡ଼ ଦେଇ କେମିତି ଲାଗୁଛି?
ମୁଁ ଭଲ ଲାଗୁଛି।
ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ଦ୍ୱାରା ରକ୍ତଦାନ କରିଥିବା ଯୁବକ ଓ ମହିଳାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ରେଢ଼ାଖୋଲ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ ସଂଗ୍ରହ କରାଯାଇଥିବା ରକ୍ତକୁ ରେଢ଼ାଖୋଲ ରକ୍ତଭଣ୍ଡାରରେ ନ ରଖି ସମ୍ବଲପୁର ସ୍ଥାନାନ୍ତର କରାଯାଉଥିବାରୁ ସ୍ଥାନୀୟ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା।